କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚାନ୍ଦିଲି ନିକଟରେ ଗତକାଲି ସନ୍ଧ୍ୟାରେ ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କୋଟପାଡ଼ ଅଞ୍ଚଳରେ ପି ପରମେଶ୍ୱର ରାଓ, ଦେବାନନ୍ଦ ବାଘ ଏବଂ ସୋମନାଥ ନାୟକ ତିନି ଜଣ ନିକଟସ୍ଥ ହାଟକୁ ଯାଇ ବାଇକ୍ ଯୋଗେ ଫେରୁଥିଲେ। ହଠାତ୍ ଆଗପଟେ ତିନି ଜଣ ଯୁବକ ସାମ୍ନା ପଟୁ ଆସି ଏମାନଙ୍କୁ ଅଟକାଇଥିଲେ। ହଠାତ୍ ବନ୍ଧୁକ ବାହାର କରି ପରମେଶ୍ୱର ରାଓଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ଦେବାନନ୍ଦ ବାଘଙ୍କୁ ମଧ୍ୟ ଗୁଳି ଚଳାଇଥିଲେ। କିନ୍ତୁ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ଦେବାନନ୍ଦ। କିନ୍ତୁ ଗଭୀର ଆଘାତ ଲାଗିଥିଲା, ସୋମନାଥ ଖସି ଯାଇଥିଲେ। ଘଟଣାସ୍ଥଳରେ ପରମେଶ୍ୱର ରାଓଙ୍କ ମୃତ୍ୟୁ ଘଟିଥିଲା। ଦେବାନନ୍ଦ ବାଘଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।